ଆଉ ଅମ୍ବିକା ଜାଣିଛ, ସେମିତିରେ ବି ସେ ସବୁବେଳେ କହି ଆସୁଥିଲା କି ରିଧି ହେଉଛି ତା ଭଉଣୀର ସାଙ୍ଗ ଭଳି, ମାନେ ତା ଭଉଣୀ ଭଳି। ତ ଯଦି ତା ବିଷୟରେ ସିଏ ନ ଭାବିବ ତାହେଲେ ଆଉ କିଏ ଭାବିବ? ମୋତେ ବି ଏମିତି ଲାଗୁଥିଲା, ହେଲେ ମୋତେ ନା ଡୋଡୋ ଅପେକ୍ଷା ଆଦିଙ୍କ ଉପରେ ବେଶୀ ଡାଉଟ୍ ହେଉଛି। ହେଲେ ମୋତେ କିଛି ମନେ ପଡ଼ୁନି, ମୁଁ ନିଜେ କିଛି ବୁଝିପାରୁନି। ମୁଁ ସେଦିନ ଘରୁ ବାହାରିକି ଆସିଥିଲି, ତାପରେ କ'ଣ ହେଲା ମୋର କିଛି ମନେ ପଡ଼ୁନି। ଦିନେ ଡୋଡୋ ମୋ ପାଖକୁ ଆସିଥିଲା, କହିଲା ମୁଁ ତୋର କେୟାର ନେବି, ବାହାରକୁ ଯିବା କିଛି ବି ଦରକାର ନାହିଁ, ତୁ ଏଇଠି ଆମମାନଙ୍କ ସହିତ ଦାସ ହାଉସ୍ରେ ରହ। ଆଉ ମୁଁ ବି ନା ଡୋଡୋକୁ ଭରସା କରିଦେଲି ଆଉ ତା ସହିତ ଦାସ ହାଉସ୍ରେ ରହିଗଲି। କିନ୍ତୁ ଡୋଡୋ ନା ମୋତେ ସେ ଘରର ଚାକରାଣୀ ବନେଇଦେଲା, ଆଉ ରିଧିକୁ ବି ସବୁ କାମ ଡୋଡୋ ରିଧି ଦ୍ୱାରା କରେଇଲା। ଆଉ ଆଜି ବି ବାହାଘର ପୂର୍ବରୁ ନା ସିଏ କିଛି ଗୋଟେ କଣ୍ଟ୍ରାକ୍ଟ ରିଧିଠୁ ସାଇନ୍ କରେଇଛି, ଯେମିତିକି ସିଏ ତମ ପାଖରେ ଆଉ ଚାକିରି କରିପାରିବନି। ଆଉ ତା ବଦଳରେ ସେ ରିଧିକୁ ଦାସ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଜବ୍ରେ ରଖିଦେଲା, ତାକି ରିଧି ଆଉ ତମ ସହ କାମ ନ କରିପାରୁ। ଆଉ ଅମ୍ବିକା ଜାଣିଛ, ସେମିତିରେ ବି ସେ ସବୁବେଳେ କହି ଆସୁଥିଲା କି ରିଧି ହେଉଛି ତା ଭଉଣୀର ସାଙ୍ଗ ଭଳି, ମାନେ ତା ଭଉଣୀ ଭଳି। ତ ଯଦି ତା ବିଷୟରେ ସିଏ ନ ଭାବିବ ତାହେଲେ ଆଉ କିଏ ଭାବିବ? କିନ୍ତୁ ଆଜି ଯେତେବେଳେ ଜୟ ସହିତ ସେ ତା ବାହାଘର ଫାଇନାଲ କଲା ନା, ସେତେବେଳେ ଜଣାପଡ଼ିଲା କି ରିଧି ପାଇଁ ଭଲ ପାଇବା ଡୋଡୋର ବାସ୍ ଗୋଟେ ଲୋକ ଦେଖାଣିବା ଥିଲା, କେବଳ ସ୍ୱାର୍ଥପରତା ଥିଲା। ମୁଁ ଏବେ ସିଓର ହେଇଗଲି, ଡୋଡୋ ହିଁ ମାହି ସହିତ ନିଶ୍ଚୟ କିଛି ଭୁଲ କରିଛି, ଆଉ ୟା ଭିତରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି ଯୋଉଟାକି ଆମ ସମସ୍ତଙ୍କଠୁ ଲୁଚିକି ଅଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।